ଗୋରୁ ବୋଝେଇ ସ୍କୋର୍ପିଓନୁ ମିଳିଲା ବନ୍ଧୁକ ଆର୍ ଅଫୁଟା ଗୁଲି। ସୁନ୍ଦରଗଡ ଜିଲ୍ଲାର କୁତ୍ରା ବ୍ଲକ ଅନ୍ତର୍ଗତ 10 ନମ୍ବର ରାଜ୍ୟ ରାଜପଥରେ ସୁନ୍ଦରଗଡ ଆଡୁ କୁତ୍ରା ଆଡ଼କେ ଯାଉଥିବା ସକାଳର 4 ବଜେ ଆଡ଼କେ ଯାଉଥିବା ଗୋଟେ ଗୋରୁ ବୋଝେଇ ସ୍କୋର୍ପିଓର ବିଶେଷ ସୂତ୍ରନୁ ସୁନ୍ଦରଗଡ ପୋଲିସକେ ସୂଚନା ମିଳିଥିଲା। ସୂଚନା ମିଲବାନୁ ସ୍କୋର୍ପିଓ ଗାଡ଼ିକେ ଧରବା ଲାଗି ପଛେ ଦୌଡ଼ିଥିଲେ। ସ୍କୋର୍ପିଓ ତେଲିଘଣା ପାଖେ ଉଲ୍ଟି ପଡ଼ିଥିଲା। ଉଲ୍ଟି ପଡ଼ବାନୁ ଚାଳକ ସେଠାନୁ ଫେରାର ହେବାର ଥି ସକ୍ଷମ ହେଇଥିଲା। ଗାଡ଼ିନେ ଥିବା 6ଟା ଗୋରୁଙ୍କର ଭିତରୁ ଗୋଟେର ଘଟଣାଠାନେ ହିଁ ମୃତ୍ୟୁ ହେଇଥିଲା। ଇତାର ଉତାରୁ ତେଲିଘଣାରେ ଗାଁବାସୀମାନେ କୁତ୍ରା ପୋଲିସକେ ଖବର ଦେଇଥିଲେ। ଇ ଖବର ପାଇବାର ଉତାରୁ କୁତ୍ରା ପୋଲିସ ଏଏସ୍ଆଇ ଆଶୁତୋଷ ମହାନ୍ତି ସାଙ୍ଗେ ସାଙ୍ଗେ ଘଟଣାଠାନକେ ପହଞ୍ଚିକରି ଗୋରୁ ବୋଝେଇ ସ୍କୋର୍ପିଓ ଗାଡ଼ିକେ ଜବତ କରି 5ଟା ଗୋରୁଙ୍କୁ ଉଦ୍ଧାର କରି ରାଜଗାଙ୍ଗପୁର ଗୋଶାଲାକେ ପଠେଇ ଦିଆଯାଇଛି। ଅଲଗା ଆଡ଼େ ଗୋରୁ ବୋଝେଇ ଟ୍ରକ୍ନୁ ଏନ୍ତା ବନ୍ଧୁକ ସାଙ୍ଗେ ଅଫୁଟା ଗୁଲି ଜବତ କରି ପୋଲିସ ଅଏତକା ତଦନ୍ତ ଜାରି ରଖିଛି।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।